ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି କରିଛି ମଟନ୍, ଯେଉଁଟାକି ଖାସି ମାଂସ ତରକାରୀ, ଯେଉଁଟାକି ଆମ ଦଶହରା ତ ଦଶହରାରେ ନିଶ୍ଚିତ ସମସ୍ତେ ଘରେ ଘରେ ମାଂସ ତରକାରୀଟା ହୁଏ। କାରଣ ଯେଉଁମାନେ ନବରାତ୍ରି କରିନଥିବେ, ସେମାନେ ଏଇ ତରକାରୀଟା କରିବେ। ଆଉ ପ୍ରାୟ ଲୋକ କରନ୍ତି, କାରଣ କାର୍ତ୍ତିକ ମାସ ଆଗରୁ କାର୍ତ୍ତିକ ମାସ ଚାଲି ଆସିବ, ସେଥିପାଇଁ ଖାଇବେନି। କିନ୍ତୁ ଦଶହରାରେ କମ୍ପଲସରି ସମସ୍ତ ଘରେ ମଟନ୍। ଆଉ ଆଜି ତ ପୁରା ଭିଡ଼ ଲାଗିଛି ମଟନ୍ରେ। ଦେଖନ୍ତୁ, ପୁରା ଖାସି ମାଂସ କେତେ ସୁନ୍ଦର ହେଇଛି। ଫାଷ୍ଟ ଆମେ ନେଇଯିବା ମଟନ୍। ମଟନ୍ ମୁଁ 1 କେଜି ଅଛି। ଆପଣ ମଟନ୍ଟାକୁ ଦେଖି ଜାଣିପାରୁଥିବେ ଯେ ପୁରା ପିଓର ଖାସି। ତାର ମଟନ୍ଟାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ତାପରେ ଦେବା ଚାମଚ 2 ଚାମଚ ମାନେ ବସା ଦହି, ଫ୍ରେଶ୍ ଦହି ଦେବା। ଦେଖନ୍ତୁ, ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ସୋରିଷ ତେଲ। ତାକୁ ଦେଇକି ଆମେ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିନେବା। ତାକୁ ଗୋଳେଇକି ଥୋଇଲେ ତାପରେ ଆମେ ମସଲା ପାଇଁ ପ୍ରିପାରେସନ୍ କରିବା। ତେଣୁକରି ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏମିତି ଗୋଳେଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଘୋରେଇ ଦେଇକି ରଖିଦେବା। ମୁଁ ନର୍ମାଲ ମାନେ ଫ୍ରିଜ୍ରେ ରଖିନି, ସେମିତି ନର୍ମାଲ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଂସ। ସବୁ ଚାମ୍ ସିନା ବଢ଼ିଆ ବଢ଼ିଆ ପିସ୍ ଅଛି। ଦେଖନ୍ତୁ, ତାକୁ ଘୋରେଇକି ଆମେ ରଖିଦେବା। ତାପରେ ମସଲା ପାଇଁ ନେବା। ଦେଖନ୍ତୁ, ଧନିଆ, ଜିରା, ପୋସ୍ତକ ନେଇଛି। ପୋସ୍ତକ ଆପଣ ମଟନ୍ ଦେଖି ନେବେ। ଅଦା, ରସୁଣ, ପିଆଜ। ଯେହେତୁ 1 କେଜି ଅଛି ଆମର ମଟନ୍, ପିଆଜ 400 ଗ୍ରାମ ନେଇଛି। ଶୁଖିଲା ଲଙ୍କା ଦେଖନ୍ତୁ 4ଟା ନେଇଛି। ଆଉ ରସୁଣ ନେଇଛି 50 ଗ୍ରାମ, ଆଉ 50 ଗ୍ରାମ ଠାରୁ କମ୍ ନେଇଛି ଟିକେ ଅଦା। ଆଉ ପୋସ୍ତ ନେଇଛି 2-3 ଚାମଚ। ଦେଖିବା ବାଟିଦେବା। ପୋସ୍ତଟା ବାଟିଲେ ଯେ ମଟର ତରକାରୀଟା ବହୁତ ବହଳିଆ ହେବ। ଆଉ ଯେଉଁଟାକି ମୁଁ ଦେଖନ୍ତୁ ମସଲା ବାଟୁଛି, ସେଇଟା ପୁରା ଶିଳରେ ବାଟୁଛି, ମାନେ ଅଲଗା ପ୍ରକାର ସ୍ୱାଦ ନିଶ୍ଚିତ। ଶିଳରେ ଆଉ ମାନେ ଜାରେ, ଗ୍ରାଇଣ୍ଡର ଜାରେ ବାଟିବା ବହୁତ ତଫାତ୍ ଛାଡ଼ିବ। କାରଣ ଶିଳରେ ବାଟିଲେ ମସଲାଟା ବହୁତ ଟେଷ୍ଟ ଲାଗେ ଆଉ ବହୁତ ସୁନ୍ଦର ଭାବରେ ହୁଏ ତରକାରୀଟା। ଯେମିତି ଆମେ ଗାଁକୁ ଯାଉ କରୁ, କିନ୍ତୁ ମୁଁ ସବୁବେଳେ ଯେଉଁ ତରକାରୀଟା ହୁଏ ପ୍ରାୟ ଶିଳରେ ବାଟି କରେ। ଦେଖନ୍ତୁ, ମୁଁ ପୋସ୍ତ ଆଗ ବାଟିଦେଲି। ପୋସ୍ତଟା କେତେ ଚିକଣ ଭାବରେ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆମେ ତାକୁ ପୋସ୍ତଟା ଗୋଟେ ମାନେ କାଢ଼ିକି ରଖିଦେବା। ଦେଖିବ, ଯଦି ଚିକଣ ହେଲାନି ଆଉ ଥରେ ବାଟିଦେବେ, କିଛି ଅସୁବିଧା ନାହିଁ। ପୋସ୍ତଟା ଦେଲେ ବହୁତ ମାନେ ତରକାରୀଟା ବହୁତ ଚିକଣ ହେବ ଆଉ ବହଳିଆ ବି ହେବ, ବହୁତ ସ୍ୱାଦ ହେଲା, ବହୁତ ଟେଷ୍ଟ ଲାଗିବ। ଆଗରୁ ତ ମୋ ବୋଉ ମାନେ କ'ଣ କରନ୍ତି, ମୋ ବୋଉ ତ ନିଜେ ଧନିଆ, ଜିରା, ପୋସ୍ତ ଏଗୁଡ଼ା ସବୁ ମଟନରେ ବଟା ହେଉଥିଲା। ଡାଲଚିନି, ଗୁଜୁରାତି ବି ଶିଳରେ ବଟା ହେଉଥିଲା। ସେତେବେଳେ ନା ଗ୍ରାଇଣ୍ଡର ଥିଲା, ସବୁ ବଟା ହେଉଥିଲା। ଦେଖ, ଧନିଆ ଆଉ ଜିରାକୁ ମୁଁ ବାଟିଦେଲି ଆଉ ତା ଦେହରେ ଶୁଖିଲା ଲଙ୍କା ଦେଇ ବାଟିଦେବା। ଆପଣ ଯଦି ଏଇ ଟାଇପ୍ର ବାଟି କରିବେ, ତରକାରୀଟା ଅଲଗା ପ୍ରକାର ଲାଗିବ, ପୁରା ନିଆରା। ଆଉ ଦେଖିବେ, ଆପଣ ରେଷ୍ଟୁରାଣ୍ଟ କ'ଣ ଖାଇବେ, ଘରେ ଏତେ ସ୍ୱାଦ ପାଇବେ, ମାନେ ଫିଲ୍ କରିବେ ଯେମିତି ଗୋଟେ ଫଙ୍କସନ୍ରେ ଖାଉଛନ୍ତି, ସେଇ ଘରେ ଫିଲ୍ କରିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ବାଟିଦେଲି ଧନିଆ, ଶୁଖିଲା ଲଙ୍କା, ଜିରା, ଗୋଟା ଜିରା। ଦେଖନ୍ତୁ, ବାଟିଲା ବେଳକୁ ତା ବାସ୍ନାଟା ଅଲଗା, କିନ୍ତୁ ଗୁଣ୍ଡ ମସଲା ଦେଲେ ତା ଟେଷ୍ଟ ଅଲଗା ଲାଗିବ, ଜମା ଭଲ ଲାଗିବ ନାହିଁ। ଆପଣ ଏମିତି ବାଟନ୍ତୁ ଆଉ କରନ୍ତୁ, କାରଣ ମଟନ୍ କେଜି ଯେଉଁଠି 1000 ଟଙ୍କା 800ରେ କିଣିବେ, ଆପଣ ଯଦି ସ୍ୱାଦ ଠିକ୍ସେ ନଦେବେ, ଭଲ ଲାଗିବ? ଦେଖନ୍ତୁ, ତାପରେ ମୁଁ ନେଇଗଲି ଅଦା ଆଉ ରସୁଣ। ମୁଁ ଆପଣଙ୍କୁ ସବୁ କ୍ୱାଣ୍ଟିଟି ବି କହିଦେଲି, 1 କେଜିରେ କେତେ ବାଟିବା ଦରକାର। ମଟନରେ ପିଆଜ ଟିକେ ଅଧିକା ଦାମ ଦେଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆକୁ ବି ଭଲ ଭାବରେ ବାଟିଦେବା। ଆକୁ ବି ବାଟିକି ଗୋଟେ ସାଇଡ଼ରେ ରଖିଦେବି। ଆଉ ପିଆଜକୁ ଯେଉଁ ବଟା ହେବ, ଆ ଦେହରେ କାହିଁ ଟେଷ୍ଟ ଲାଗେ ଶିଳ ବଟାଟା। ଆମେ ତ ଗ୍ରାଇଣ୍ଡର ବାଟୁ, ମାନେ କ'ଣ କହିଲେ ପୁରା ଚିକଣ ହେଇଯାଏ, କିନ୍ତୁ ଶିଳରେ ଆମ ନିଜ ଅନୁସାରେ ବାଟିବୁ। ଆମେ ତ ଶିଳରେ ମୁଁ ଦେଖିଛି ବାପା କହିବେ, ଏଇ ପିଆଜ ଟିକେ ଖତଖତରା ବାଟିଦେ, କାରଣ ଟେଷ୍ଟ ଆସିବ। ନହେଲେ ପିଆଜ ଗ୍ରାଇଣ୍ଡରରେ ବାଟିଦେବୁ, ପୁରା ଚିକଣ ହେଇଯାଏ, ସେଥିପାଇଁ ଜମା ଟେଷ୍ଟ ଭଲ ଲାଗେ ନାହିଁ। ଦେଖନ୍ତୁ, ପିଆଜ ବି ବାଟିଦେବା ଆଉ ଜାରିଆ ପାଇଁ ରଖିଛି, ଅଳ୍ପ ବାଟିଛି। ଦେଖନ୍ତୁ, ଭଲ ଭାବରେ ବାଟିଦେବା।
ବର୍ତ୍ତମାନ ବାଟି ହେଇଗଲାଣି ପିଆଜ। ତାପରେ ସବୁଯାକ ତୋଳିଦେବା। ତାପରେ ନେଇଗଲି କଡ଼େଇ, ପ୍ୟାନ୍ ବସେଇଦେବା। କଡ଼େଇ ଯେମିତି ଗରମ ହେବ, ଆମେ ଦେବା ସୋରିଷ ତେଲ। ଜାଣିଥିବେ ତ, ମଟନ୍ ଆଇଁଷ ପାଇଁ ସୋରିଷ ତେଲଟା ହେଲା ସବୁଠାରୁ ବେଷ୍ଟ। ସୋରିଷ ତେଲ ଦେବେ, ଆପଣ କମ୍ ବେଶୀ କରିପାରିବେ ସୋରିଷ ତେଲ। ତେଲ ଯେମିତି ଗରମ ହେବ, ମୁଁ ସବୁ ଆଳୁ କାଟିଛି, ଯେଉଁ ଚୋପା ଲାଗିଛି ସେ ଆଳୁ ଭାଜିବା। ଦେଖନ୍ତୁ, ଆଳୁ ସବୁ ଏମିତି ଭାଜିଦେବା। ଚୋପା ଲାଗିଥିବ, ତା ଚୋପା ଛଡ଼େଇ ଖାଇବା, ତା ଦେହରେ ମଟନ୍ ଅଲଗା ପ୍ରକାର ଟେଷ୍ଟ। ବର୍ତ୍ତମାନ ଛାଣି ହେଇଗଲା, ଭାଜି ହେଇଗଲା ଭଲ ଭାବରେ, ଆମେ ତାକୁ କାଢ଼ିଦେବା। ଆଳୁକୁ ଛାଣି ଗୋଟେ ସାଇଡ଼୍ ରଖିବା। ତାପରେ ଦେବା ଗୋଟା ମସଲା, ଗୋଲମରିଚ, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଗୋଟାଏ ମାନେ ଷ୍ଟାର ଫୁଲ ଯେଉଁଟା, ଆଉ 2ଟା ଲବଙ୍ଗ। ଆକୁ ଦେବା ଗୋଟା ମସଲା। ଆମେ ଯେଉଁ ପିଆଜ କାଟିଥିଲେ, ବାଟିଥିଲେ ଅଳ୍ପ, ଆଉ ପିଆଜ ଥିଲା, ଯେହେତୁ ମଟନରେ 400 ଗ୍ରାମ ପିଆଜ ଲାଗିଛି, ଆମେ କିଛି ରଖିଛୁ। ତାପରେ ପିଆଜ ଦେଇଦେବା ଜାରିବା ପାଇଁ। ଜାରିବା ପାଇଁ ଟିକେ ଅଧିକା ପିଆଜ ରଖିଥିବା ଆଉ ଜାରିବା ଯେମିତିକି ବ୍ରାଉନ୍ କଲର୍ ହେବ। ଆପଣ ତ ଜାଣିଥିବେ, ମୁଁ ତ ବାର ବାର କହେ, ଯେତେବେଳେ ବ୍ରାଉନ୍ କଲର୍ ହେଲେ, ମାନେ ମସଲା ତରକାରୀ ପାଇଁ ବ୍ରାଉନ୍ କଲର୍ ହେଲେ ତାପରେ ଆମେ ମସଲା ସବୁ ଜିନିଷ ଦେବା। ଦେଖନ୍ତୁ, ଅଲରେଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଦେଖନ୍ତୁ, ମସଲାଟା ଦେଇଦେବା, ଯେଉଁଟାକି ଅଦା ରସୁଣ ସବୁ ବାଟିଥିଲି, ସେଇ ମସଲାଟା ଦେଇଦେବା। କଥା ଲାଇନ୍ଟା ପଳେଇଲା, ସେଥିପାଇଁ ଟିକେ ନାକୁ ଏଇଟା ଇଏ ହେଇଛି। ଅଦା ରସୁଣ ଟିକେ 2 ମିନିଟ୍ ଯେମିତି କଷିବା। ଆମେ ଯେଉଁଟା ଧନିଆ ଜିରା ବାଟିଥିଲୁ, ସେ ମସଲାଟା ଦେବା। ତାପରେ ପିଆଜ ମସଲାଟା ଦେଇଦେଲି। ପିଆଜ ଯେଉଁଟା ଦଦର ଖଣ୍ଡ ପିଆଜ ବଟା ହେଇଥିଲା, ସେ ପେଷ୍ଟଟା ଦେଲୁ। ତାପରେ ଦେଖନ୍ତୁ, ସିଏ ବି ଟିକେ ଭାଜିଗଲା ପରେ ଆମେ ଯେଉଁଟା ବାଟିଥିଲେ ଧନିଆ ଜିରା, ସେ ପେଷ୍ଟଟା ଦେଇଦେବା। ଶୁଖିଲା ଲଙ୍କା ଯେଉଁଟା ବାଟିଥିଲେ, ଯେହେତୁ ରାଗ ପାଇଁ ଆମେ ଅଲରେଡ଼ି ଲଙ୍କା, ଦେଖନ୍ତୁ, ସେ ମସଲାଟା ଦେଇଦେବା। ତାକୁ ଟିକେ ଭଲ ଭାବରେ କଷିବା। ତାପରେ ଦେବା ଟମାଟୋ। ମୁଁ 2ଟା ଟମାଟୋ କାଟିଛି, ଯେହେତୁ ଆଇଁଷ ଟିକେ ଟମାଟୋ ପକାଇଲେ ଅଧିକା ଭଲ ଲାଗିବ। ଦେଖନ୍ତୁ, ତାପରେ ଦେଲି ହଳଦୀ ପାଉଡ଼ର, ଆଉ କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ। ଯେହେତୁ ମୁଁ ଲଙ୍କା ବାଟି ଦେଇଛି, ମୁଁ ଆଉ ଲଙ୍କା ତୀଖା ଲାଲ ଦେଲି ନାହିଁ। ଆପଣ ଯଦି ରାଗ ଚାହିଁବେ ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ମଟନ୍ ଟିକେ ଲୁଣ ପଡ଼ିଛି, ଆପଣ ଦେଖିକି ସେଇଟା ପକାଇବେ। ବର୍ତ୍ତମାନ ଯେଉଁ ମସଲାଟା କଷା ହେଉଛି, ଡାଇରେକ୍ଟ କଷା ହେବ, ଆପଣ କିଛି ଘୋରେଇ କଷିବେ ନାହିଁ, ଡାଇରେକ୍ଟ କଷିବା। ତାପରେ ଦେଇଦେଲି ପୋସ୍ତ। ଯେଉଁ ପୋସ୍ତଟା ବାଟିଥିଲି ସେ ପୋସ୍ତଟା ଦେଇଦେବା। ଦେଖନ୍ତୁ, ପୋସ୍ତଟା ଦେଇଦେବା।
ପୋସ୍ତ ତ ଜାଣିଥିବେ, ମଟନରେ ଅଲଗା ପ୍ରକାର ଟେଷ୍ଟ ଆସିବ ନିଶ୍ଚିତ। ଆଉ ଆପଣ ପୋସ୍ତରେ ଏଇ ଟାଇପ୍ର କରନ୍ତୁ ତରକାରୀ, ନିଶ୍ଚିତ ଭଲ ଲାଗିବ। ତରକାରୀ ପୁରା ନିଆରା ହେବ। ଆପଣ ଭିଡ଼ିଓ ଆଦୌ ବି ସ୍କିପ୍ କରିବେ ନାହିଁ, ପୁରା ସମ୍ପୂର୍ଣ୍ଣ ଦେଖିବେ। ଆପଣ ଜାଣିବେ ଯେ ତରକାରୀଟା କେତେ ସୁନ୍ଦର ହେଇଛି। ଆପଣ ନିଜେ ଟ୍ରାଏ କରିବେ। ରେସିପିଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଡାଇରେକ୍ଟ ପୁରା କଷୁଛି। ଯେତେବେଳେ ମସଲାଟା କଷି ହେଇଯିବ, ପୁରା ବାସ୍ନା ଆସିବ, କସ୍ତୁରୀ ମେଥି ପତ୍ର ଦେଇଦେବା। ହାତରେ ଏମିତି ଝାଡ଼ିକି ଦେଇଦେବା, ଟିକେ ଘଷିକି ଦେବା। ତାପରେ ଗରମ ମସଲା ଦେଇଦେଲି। ଆଉ ପୋସ୍ତର ଦେଲେ ତରକାରୀଟା ବି ବହଳିଆ ହେବ। ଆଉ ଅଲଗା ପୋସ୍ତର ତ ଜାଣିଥିବେ, ନ୍ୟାଚୁରାଲ୍ ତାର ଟେଷ୍ଟ ଅଲଗା। ଯେମିତି ଜହ୍ନି ପୋସ୍ତ ରେସିପି ବି ମୁଁ ଦେଇଛି, ଆପଣ ବି ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ପୋସ୍ତଟା ତ ମାନେ ଆପଣ ପ୍ରାୟ ଲୋକ ଆଣନ୍ତି ଯେ କଷ୍ଟଲି ବୋଲି, କିନ୍ତୁ ଆପଣ ଯେତେବେଳେ ମଟନ୍ କରିବେ, ଆଜି କଷ୍ଟଲି ଜିନିଷ ଆଣୁଛନ୍ତି, କାହିଁ ପୋସ୍ତ ଆମେ ନ ଖାଇବା, ଭଲ ଜିନିଷକୁ ଖାଇବା। ତାପରେ ଦେଇଦେବା ସବୁଯାକ ମଟନ୍, ମାଂସକୁ ଦେଇଦେବା। ମାଂସକୁ ଦେଇକି ଆମେ ପୁରା ଭଲ ଭାବରେ କଷିବା। ବର୍ତ୍ତମାନ gas flame low to medium ଅଛି, ପୁରା କିନ୍ତୁ ହାଇ କରିଦେଲି କଷିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଏମିତି କଷିଲି। ତାପରେ ଏମିତି ଗୋଳେଇବା। କୌଣସି ପାଣି ଦେଇନାହିଁ, କିନ୍ତୁ ପାଣି ବାହାରୁଛି। ତାପରେ ଆଳୁ ଦେଇଦେବା। ମସଲାଟା ଯେମିତି ମଟନଟା କଷି ହେଇଗଲେ ଆମେ ଦେଇଦେବା ଆଳୁ। ଆପଣ ଚାହିଁଲେ କଷା କରିପାରିବେ, କିନ୍ତୁ ମୁଁ ଟିକେ ତରକାରୀ ଝୋଳ କରିଛି। ଦେଖନ୍ତୁ, କଷୁଛି ବହୁତ ଭଲ ଭାବରେ, କେତେ ସୁନ୍ଦର ଭାବରେ ହେଇଗଲାଣି। ତାପରେ ଗରମ ପାଣି ଆମେ ଯେତେବେଳେ ତରକାରୀ ଦେବା, ଗରମ ପାଣି ଦେବା। ଆପଣ ଚାହିଁଲେ ଘୋରେଇ ଘୋରେଇ ମାନେ କଷିବେ। ଯେହେତୁ ମଟନରୁ ପାଣି ବାହାରିବ, ମୁଁ ସେ ପାଣିଟା ମାନେ ମସଲାଟା ଟିକେ ମାରେ, ଭଲ ଭାବରେ କଷେ। ତାପରେ ଟିକେ ଆମେ ଘୋରେଇ ଦେବା। ଘୋରେଇ ଘୋରେଇ ଆପଣ କଷିବେ। ଦେଖନ୍ତୁ, ଘୋରେଇ ଦେଲି। ବର୍ତ୍ତମାନ 10-15 ମିନିଟ୍ ମୁଁ ଘୋରେଇ ଦେଇଥିଲି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ, ବଢ଼ିଆ କିନା ବାସ୍ନା ହେଲାଣି, କଷି ହେଇଗଲାଣି। ତା ଦେହରେ ମଟନ୍ ବି ମାନେ 50% ସିଝିଗଲାଣି। ତାପରେ ଆମେ ଦେବା ଗରମ ପାଣି। ଆପଣ ମାନେ କମ୍ ବେଶୀ କରିପାରିବେ। ଯେହେତୁ ଆମର 3-4 ଜଣ ଖାଇବୁ, ତେଣୁ କରିକି ବେଶୀ ପାଣି ଦେଇନାହିଁ। ଆପଣ ତ ଅଧିକା ପାଣି ଦେବେ, ଝୋଳ ରଖିବେ, କିଛି ମାନେ ଇଏ ନାହିଁ। ମୁଁ ସେତିକି ପାଣି ଦେଇଦେଲି। ତାପରେ ଘୋରେଇ ଦେଲି। ଅଧଘଣ୍ଟାଏ ପରେ ମୋତେ ମଟନ୍ ଲାଗିଲା। କଷିଲା ପରେ ମୁଁ ପୁରା ସିମ୍ ଆଞ୍ଚରେ ବସେଇଦେଲି। କିନ୍ତୁ ଆପଣ ଚାହିଁଲେ ପ୍ରେସର୍ ଦେଇପାରିବେ। କଭରଟା ଟିକେ ଛୋଟ ଥିଲା ବୋଲି ଇଏ ହେଇଥିଲା। ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି, ମଟନ୍ ପୁରା ହେଇଗଲାଣି ଅଲରେଡ଼ି। ଆଉ ଆପଣଙ୍କୁ ଦେଖାଉଛି ଯେ ସିଝିଛି କି ନାହିଁ, ଆପଣଙ୍କୁ ବି ଦେଖେଇଦେବି। ଦେଖନ୍ତୁ, ଭାଙ୍ଗିଗଲାଣି, ପରଫେକ୍ଟ ମଟନ୍ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସିଝିଗଲାଣି। ଆପଣ ଚାହିଁଲେ, ଯଦି ଆପଣ ଗ୍ୟାସ୍ ସରିବ, ଜଲ୍ଦି ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରେସର୍ ଦେଇପାରିବେ। ମୁଁ କିନ୍ତୁ ମାନେ ଏମିତି ଘୋରେଇ ଦେଇ ଘୋରେଇକି କଷିଲି। ଆଉ ବହୁତ ସୁନ୍ଦର ମଟନ୍ ଥିଲା। ଆଉ ମାଂସ ଯଦି ଭଲ, ତାପରେ ଗରମ ମସଲା ଦେଇଦେବା। ଗ୍ୟାସ୍ ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଆଉ କିଛି ଧନିଆ ପତ୍ର ଦେଇଦେବା। ଆପଣ ହେଇଗଲା ମଟନ୍ ରେଡ଼ି। ଆଉ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ଫେର ନୂଆ ନୂଆ ରେସିପି, ଆପଣ ଯଦି ଭଲ ଦେଖିବେ, ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଆଉ ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଭଲ ନୂଆ ନୂଆ ଭିଡ଼ିଓ ଆପଣ ପାଇଁ ନେଇ ଆସିବି। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ରେସିପି ଆଣିବି। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆପଣ ଯଦି ଗୁରୁଜନ ହେଇଥିବେ, ଆପଣଙ୍କୁ ପ୍ରଣାମ ଜଣାଉଛି। ଆଉ ଯେଉଁ ଛୋଟ ଭାଇ ଭଉଣୀ ହେଇଥିବେ, ଆପଣଙ୍କୁ ଅନେକ ଅନେକ ମୋର ସ୍ନେହ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁଅ ପୁରା ବସିଗଲାଣି ଖାଇବା ପାଇଁ। ଦେଖନ୍ତୁ, ବାଢ଼ି ଦେଉଛି, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର। ଆପଣ ଚାହିଁଲେ ଆଉ ବି ଝୋଳ ରଖିପାରିବେ। ଏତିକି ନେଇଛି, ମଟନ୍ ତ ମେନ୍ ହେଉଛି ଝୋଳ। ମୁଁ ବି ଆଳୁ ପକେଇଛି।
ଆଉ ଏଇ ଟାଇପ୍ର ରେସିପି ମାନେ ତରକାରୀଟା କରନ୍ତୁ, ନିଶ୍ଚିତ ଭଲ ହେବ, ଏଇଟା ମୋର ଗ୍ୟାରେଣ୍ଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ଜୟ ଜଗନ୍ନାଥ।